ନମସ୍କାର, ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ନୂଆ ଖବର ସମ୍ପର୍କରେ। ତା ପୂର୍ବରୁ ଆପଣମାନେ ଟିକିଏ କଥା ଚ୍ୟାନେଲରେ ଯଦି ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ, ଜାଣିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ରାଜଧାନୀ ଅପେରା, ରାଜଧାନୀ ଅପେରା, ଭଗାନଈ, ଘସିପୁରା, କେନ୍ଦୁଝର ଆଜି ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ରାଜଧାନୀ ଅପେରା, ଭଗାନଈ, ଘସିପୁରା, କେନ୍ଦୁଝର। ପ୍ରଥମ ରଜନୀର ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ର ଏକ ନୂତନ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିବାକୁ ଯାଉଅଛନ୍ତି। ରାଜଧାନୀ ଅପେରାର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ଖଣ୍ଡଗିରି ଅପେରା ଖୁବ୍ ଶୀଘ୍ର ଆତ୍ମପ୍ରକାଶ କରିବାକୁ ଯାଉଅଛି। ଆସନ୍ତା ଯାତ୍ରା ବର୍ଷରେ ରାଜଧାନୀ ଅପେରାର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ଖଣ୍ଡଗିରି ଅପେରା, ଯାହାର କଳାକାର ଚୟନ ଚଳିତ ମାସ 23/1/2022 ମସିହା ରବିବାର 11ଟା ସମୟରେ ରାଜଧାନୀ ଅପେରାର କାର୍ଯ୍ୟାଳୟ, ରଘୁନାଥପୁର, ନନ୍ଦନକାନନ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଯେଉଁ ଆଗ୍ରହୀ କଳାକାରମାନେ ଖଣ୍ଡଗିରି ଅପେରାରେ ଅଭିନୟ କରିବା ପାଇଁ ଇଚ୍ଛୁକ ଅଟନ୍ତି, ସେମାନେ ଅଡ଼ିସନରେ ଭାଗ ନେଇପାରିବେ। ଅଡ଼ିସନରେ ଅଂଶଗ୍ରହଣ କରୁଛନ୍ତି ଯାତ୍ରା ଜଗତର ଭୀଷ୍ମ ପିତାମହ ନାଟ୍ୟକାର ଓ ନିର୍ଦ୍ଦେଶକ ହର ବାରିକ। ପ୍ରଯୋଜକ ପବିତ୍ର ପାତ୍ରଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସୁନାର ସ୍ୱପ୍ନ ଖଣ୍ଡଗିରି ଅପେରା, ଯାହାର ଅଡ଼ିସନ୍ ଏହି ମାସ 23 ତାରିଖରେ ରାଜଧାନୀ ଅପେରାର କାର୍ଯ୍ୟାଳୟ, ରଘୁନାଥପୁର, ନନ୍ଦନକାନନ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଯେଉଁ ଆଗ୍ରହୀ କଳାକାର ବନ୍ଧୁମାନେ ଯୋଗ ଦେବା ପାଇଁ ଚାହାନ୍ତି, ସେମାନେ 9338555444, 9338555444 ଏବଂ 9338086856 ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଆପଣମାନେ ଜାଣିଲେ ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ରଙ୍କର ଡ୍ରିମ୍ ପ୍ରୋଜେକ୍ଟ ବିଷୟରେ। ଏବେ ଆସନ୍ତୁ ଯିବା ଅନ୍ୟାନ୍ୟ ଖବରକୁ। ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆପଣ ଜଣେ ପ୍ରାର୍ଥୀ କିମ୍ବା ଆପଣଙ୍କର କେହି ପ୍ରାର୍ଥୀ ଅଛନ୍ତି, ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଗୀତ ରେକର୍ଡ଼ିଂ, ସ୍ଲୋଗାନ ରେକର୍ଡ଼ିଂ ଏବଂ ଡିଜିଟାଲ ପ୍ରଚାର ପାଇଁ ଆମ ସହିତ ଯୋଗାଯୋଗ କରିପାରନ୍ତି। ଆମେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମ ଟିକିଏ କଥା କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନେ ଭିଡ଼ିଓ ରେକର୍ଡ଼ିଂ କରି ମଧ୍ୟ ପ୍ରଶ୍ନ ପଚାରିପାରିବେ, ମତାମତ ଦେଇପାରିବେ। ଆମେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉଥିବା ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ତାହା ପ୍ରଚାର ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଆଉ ନିର୍ବାଚନ ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।